ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ଡକ୍ଟର ବିନୋଦ କୁମାର ନନ୍ଦୀ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ରାହୁ କେତୁଙ୍କ ଚଳନ ବିଷୟରେ। 28/11/2023 ମସିହା ରାତ୍ର 2ଟା 39 ମିନିଟ୍ ସମୟରେ ରାହୁ ରେବତୀ ନକ୍ଷତ୍ରର ଚତୁର୍ଥ ପାଦକୁ ଯିବେ, କେତୁ ଚିତ୍ରା ନକ୍ଷତ୍ରର ତୃତୀୟ ପାଦକୁ ଗମନ କରିବେ। ଶାସ୍ତ୍ରୀୟ ମତ ଅନୁସାରେ ପାଞ୍ଜିର ଯାହା ଲିପିତ ଅଛି, ଯଦି ଆମେ ଏନ୍ ସି ଲାହାରୀଙ୍କୁ ଧରାଯାଏ ତାହେଲେ 1/12/2023 ରାତ୍ର 10 ଘଟିକା ସମୟରେ ରାହୁ ଏବଂ କେତୁଙ୍କ ଚଳନ ରହୁଛି। 27 ନକ୍ଷତ୍ର ଚତୁର୍ଥ ପାଦକୁ, ରେବତୀ ନକ୍ଷତ୍ର ଚତୁର୍ଥ ପାଦକୁ, କେତୁ ଯିବେ ଚିତ୍ରା ନକ୍ଷତ୍ର ତୃତୀୟ ପାଦକୁ। ଯଦି ଆମେ କୃଷ୍ଣମୂର୍ତ୍ତି ପଦ୍ଧତିଙ୍କର ଅନୁସାରେ ଆମେ ଅନୁକରଣ କରନ୍ତି ତାହେଲେ 3/12/2023 ମସିହା ଦିବା 4ଟା 30 ମିନିଟ୍ ସମୟରେ ରାହୁ ଚଳନ କରିବେ ସେଇ 27 ନକ୍ଷତ୍ର ଚତୁର୍ଥ ପାଦକୁ, ଆପଣଙ୍କର ଚିତ୍ରା ନକ୍ଷତ୍ରର ତୃତୀୟ ପାଦକୁ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହାକୁ ଦେଖନ୍ତୁ, ଆମର ଓଡ଼ିଆ ପଞ୍ଜିକା ଅନୁସାରେ ମୁଁ ଏବେ ଦେଖୁଥିଲି ଗୋଟେ ଭିଡ଼ିଓ, ଯେଉଁଟାକି 18/3, 18/10/2023 ମସିହାରେ, 2023, 18/10/2023ରେ ଆପଣଙ୍କର ଜଗନ୍ନାଥ ପାଞ୍ଜିରେ କ'ଣ ରହିଛି, ଯାହାକି ଆମର ଜଣେ ଜ୍ୟୋତିଷ ବନ୍ଧୁ ଭିଡ଼ିଓ ମଧ୍ୟ ଦେଇଛନ୍ତି ରାହୁ କେତୁ ଚଳନ ବିଷୟରେ। ଆଉ କେତେକ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଭିଡ଼ିଓ ମୁଁ ଦେଖିଲିଣି, ସମସ୍ତେ କହୁଛନ୍ତି 30 ଅକ୍ଟୋବର 2023ରେ ରାହୁ କେତୁ ଚଳନ ହେଇସାରିଲେଣି। ସେ ବିଷୟରେ ମୁଁ ବହୁତ ଗୁଡ଼ିଏ ଅନୁଧ୍ୟାନ କଲା ପରେ ମୁଁ ଏଇ ତଥ୍ୟ ଦେଉଛି, କାରଣ ରାହୁ କେତୁ ହେଲେ ଛାୟା କାରକ ଗ୍ରହ ଏବଂ ରାହୁ କେତୁଙ୍କର ଯେଉଁ ଅଂଶ କଳା ରହୁଛି, ଡିଗ୍ରୀ ଅଂଶ ରହୁଛି ଏବଂ ସବୁ ପାଞ୍ଜିକୁ ଫଲୋଅପ୍ କଲା ଦେଖିବା ପରେ ମୁଁ ସିଦ୍ଧାନ୍ତ ନେଇଛି, ଯାହାକି ସାଧାରଣ ପାଞ୍ଜିକୁ ଯଦି ଆମେ ବେସ୍ କରୁ, କାରଣ ସାଧାରଣ ଯଦି ଆମେ ନେବୁ, ତେଣୁ ଆମର ଓଡ଼ିଆ ପାଞ୍ଜି ଯେହେତୁ ଆମ ଓଡ଼ିଶାରେ ଚାଲିଛି, ଓଡ଼ିଆ ପାଞ୍ଜି ହିସାବରେ ଆମେ ତାକୁ ଗ୍ରହଣ କରୁଛେ। କିନ୍ତୁ ପ୍ରକୃତରେ ଆମେ ଯେଉଁ ଜାତକ ବିଚାର କରୁଛେ, ଯେଉଁ ସଫ୍ଟୱେୟାର ମାଧ୍ୟମରେ ଆମେ ବିଚାର କରୁଛୁ ବା ଯେଉଁ ଧାରାଟା ଯେଉଁ ନେଇକି ଆମେ ଯେଉଁ ଏଫଏମଆରଜି ମାଧ୍ୟମରେ ଆମେ ଯେଉଁ ବିଚାର କରୁଛୁ, ରାଷ୍ଟ୍ରୀୟ ପଞ୍ଚାଙ୍ଗ ଏବଂ ଏ ମାଧ୍ୟମରେ ଯଦି ଦେଖାଯାଏ ତାହେଲେ ସେଇଟା ମଧ୍ୟ ହେଉଛି ଆଜ୍ଞା 1/12/2023 ମସିହା ଏନ୍ ସି ଲାହାରୀଙ୍କ ମତ ଅନୁସାରେ। ତେଣୁ ସେଇ ଅନୁସାରେ ମଧ୍ୟ ଆପଣ ବିଚାର କରିବା ଆବଶ୍ୟକ ବୋଲି ମୁଁ ମନେ କରେ। ତଥାପି ଯେହେତୁ ଆମର ଓଡ଼ିଆ ପାଞ୍ଜି ରହିଛି, ତେଣୁ ଓଡ଼ିଆ ପାଞ୍ଜି ହିସାବରେ 28/12/2023 ରାତି 2ଟା 39 ମିନିଟ୍ ସମୟରେ ରାହୁ କେତୁଙ୍କର ଚଳନ ରହୁଛି ଏବଂ ସେ ବିଷୟରେ ଆପଣ ଦ୍ୱନ୍ଦ୍ୱ ଆପଣ ନିଜ ମତରେ କ୍ଲିଅର କରିବେ। ଆପଣଙ୍କର ଗ୍ରହ ଚଳନରେ ପ୍ରାୟ ଦେଖନ୍ତୁ, ଗୋଟେ ବର୍ଣ୍ଣ ଗଣନା, ଗୋଟେ ଅଛି ଭାବ ଗଣନା ରହିଛି ଆଜ୍ଞା। ବର୍ଣ୍ଣ ଗଣନା ହିସାବରେ ଆପଣଙ୍କର ଗ୍ରହ ଚଳନର ନକ୍ଷତ୍ର, ଯେଉଁ ନକ୍ଷତ୍ରରେ ରାହୁ ଚଳନ କଲେ, ଆପଣଙ୍କର ଜନ୍ମ ନକ୍ଷତ୍ର ଏବଂ ରାଶି ଉଭୟଙ୍କୁ ମିଶାଇ 8ରେ ଭାଗ କରିବେ, ଯାହା ଭାଗଶେଷ ରହିବ ସେ ଭିତରେ ଆପଣଙ୍କର ବର୍ଣ୍ଣ ଗଣନା ବିଚାର ନିହାତି କରିବା ଆବଶ୍ୟକ। ଆପଣ ନିଜ ନିଜ ଭିତରେ ଆପଣ ଜାଣିବା ପାଇଁ ଚେଷ୍ଟା କରିବେ। 1ରେ ରହିଲେ ଅର୍ଥନାଶ, 2ରେ ରହିଲେ ସର୍ବସୁଖ, 3 ରହିଲେ ଦେହ ପୀଡ଼ା, 4 ରହିଲେ ସମ୍ମାନ ଲାଭ, 5 ରହିଲେ ଅର୍ଥଲାଭ, 6 ରହିଲେ ବନ୍ଧୁ ବିୟୋଗ, 7 ରହିଲେ ସର୍ବସୁଖ, 8 ରହିଲେ ରାଜପୂଜା। ତେଣୁ ଏଇଟା ହେଲା ବର୍ଣ୍ଣ ଗଣନା ହିସାବ। ଏଇଟା ନୋଟ୍ କରି ରଖନ୍ତୁ ଆଜ୍ଞା। ଆପଣଙ୍କର ଗ୍ରହ ଚଳନର ନକ୍ଷତ୍ର, ଯେଉଁ ନକ୍ଷତ୍ରକୁ ଯାଉଛନ୍ତି, ଧରନ୍ତୁ 27 ନକ୍ଷତ୍ର, ଆପଣଙ୍କର ବୃଷ ରାଶି, ବୃଷ ରାଶିର ସଂଖ୍ୟା ହେଲା 2, ଆପଣଙ୍କର 5 ନକ୍ଷତ୍ର ମୃଗଶିରା ନକ୍ଷତ୍ର ବୃଷ ରାଶି, ତେଣୁ ହେଲା 5। ତେଣୁ 5 2 27 ଏକ ମିଶାଇ ଦେବେ, ତାପରେ 8 ତାକୁ ହରଣ କରନ୍ତୁ, ଭାଗଶେଷ ଯାହା ରହିଲା ଏଇ ଅନୁସାରେ ଆପଣଙ୍କର 1ରୁ 8 ଭିତରେ ଯଦି ଶୂନ ରହିଲା ମଧ୍ୟ ତାକୁ 8 ବୋଲି ଧରିବେ।
ସେଇ ଅନୁସାରେ ଆପଣ ବିଚାର କରିକି ଆପଣ ନିଜର ସ୍ଥିତିକୁ ଆପଣ ଦେଖିପାରିବେ। ଠିକ୍ ସେହିପରି ରାହୁଙ୍କର ଗୋଟେ ଭାବ ଗଣନା ରହିଛି। ରାହୁଙ୍କର ଚଳନ ନକ୍ଷତ୍ର, ଆପଣଙ୍କର ଜନ୍ମ ନକ୍ଷତ୍ର, ତାକୁ ଆପଣ ମିଶାଇକି 8ରେ ପର୍ଯ୍ୟନ୍ତ ଭାଗ କରନ୍ତୁ। ଭାଗଶେଷ ଯଦି 1 ରହେ, 1 ରହିଲେ ଦୁଃଖ, 2 ରହିଲେ ଧନ ଲାଭ, 3 ରହିଲେ ଧନ ହାନି, 4 ରହିଲେ ସୁଖ ଲାଭ, 5 ରହିଲେ ବନ୍ଧୁନାଶ, 6 ରହିଲେ ସୁଖ ଲାଭ, 7 ରହିଲେ ନିଷ୍ଫଳପ୍ରଦ, କୌଣସି କାର୍ଯ୍ୟରେ ସୁଫଳ ମିଳେନି, 8 ବା 0 ରହିଲେ ସମ୍ପଦ ଲାଭ ହୋଇଥାଏ। ଏଇଟା ଆଜ୍ଞା ଭଲ ଭାବରେ ଦେଖନ୍ତୁ। ଯଦି ଆପଣଙ୍କର ଜନ୍ମ ନକ୍ଷତ୍ର ଏବଂ ଗ୍ରହ ଯେଉଁ ଚଳନ କରୁଛି ନକ୍ଷତ୍ର, ତେଣୁ ଆପଣଙ୍କର 27 ନକ୍ଷତ୍ର, ଯଦି ଆପଣଙ୍କର ମିଥୁନ ରାଶି 7 ନକ୍ଷତ୍ର ହେଇଥାଏ, ତାହେଲେ 27 7 ମିଶାଇକି ତାକୁ 8ରେ ଭାଗ କରନ୍ତୁ। ଭାଗ କଲା ପରେ ଆପଣଙ୍କର ଏଇ ଯେଉଁ 1 ଠାରୁ 8 ଭିତରେ ଯେଉଁ ଫଳ କହିଲି, ସେ ଫଳର ପ୍ରଭାବ ନିଶ୍ଚିତ ଭାବରେ କିଛି ପାଇବାର ସମ୍ଭାବନା ରହୁଛି। ସାଧାରଣତଃ ଭାବରେ ମେଷ ରାଶି ପାଇଁ ରାହୁ ମଧ୍ୟମ ଫଳ ଦେବେ, ଶୁଭ ବୃଷ ରାଶି ପାଇଁ ରାହୁ ଶୁଭ ଫଳ ଦେବେ, ମିଥୁନ ରାଶି ପାଇଁ ରାହୁ ବହୁ ଶୁଭ ଫଳ ଦେବେ, କର୍କଟ ରାଶିଙ୍କ ପାଇଁ ବହୁ ଅଶୁଭ ଫଳ ପ୍ରଦାନ କରିବେ, ସିଂହ ରାଶି ପାଇଁ ମଧ୍ୟମରୁ କିଛିଟା ଶୁଭ ଫଳ ରହିବାର ସୂଚନା ରହୁଛି, କନ୍ୟା ରାଶି ପାଇଁ ରାହୁ ଶୁଭ ଫଳ ଦେବେ, ତୁଳା ରାଶି ପାଇଁ ମଧ୍ୟ ରାହୁ ଶୁଭ ଫଳ ଦେବେ, ବିଛା ରାଶି ପାଇଁ ରାହୁ ବହୁ ଅଶୁଭ ଫଳ ପ୍ରଦାନ କରିବେ, ଧନୁ ରାଶି ପାଇଁ ରାହୁ ମଧ୍ୟମଦାୟକ ରହିବେ, ମକର ରାଶି ପାଇଁ ରାହୁ ବହୁ ଶୁଭ ଫଳ ଦେବେ, କୁମ୍ଭ ରାଶି ପାଇଁ ବହୁ ଅଶୁଭ ଫଳ ଦେବେ, ମୀନ ରାଶି ପାଇଁ ମଧ୍ୟ ରାହୁ ଅଶୁଭ ଫଳ ପ୍ରଦାନ କରିବେ। କେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷ ଆମର ଯେଉଁ ନକ୍ଷତ୍ରଗତ ରାଶି ଫଳ ଚାଲିଛି ସେ ବିଷୟରେ ଆମେ ବର୍ତ୍ତମାନ ବିଚାର କରିବାକୁ ଯାଉଛେ। ରାହୁ ମେଷ ରାଶିରେ ଅଶ୍ୱିନୀ ନକ୍ଷତ୍ର ଯଦି ଗତି କରନ୍ତି ବହୁ ଶୁଭ ଫଳ ଦେବେ ଆଜ୍ଞା। ବହୁ ଦିନର ମାଲି ମକଦ୍ଦମା କୋର୍ଟ କଚେରୀ ବା କୌଣସି ଶତ୍ରୁତା ତାକୁ ସେ ନିଶ୍ଚିତ ଭାବରେ ସମାପନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ରାହୁ ପରିବର୍ତ୍ତନ ଦେବେ। ଆପଣଙ୍କର କୌଣସି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି, ବିଦେଶ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ନିଚ ଲୋକଙ୍କ ଦ୍ୱାରା ମଧ୍ୟ ବହୁ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ମଧ୍ୟ କିଛିଟା ବହୁ ପରିବର୍ତ୍ତନ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଦ୍ୱିଜା ନକ୍ଷତ୍ର ମେଷ ରାଶି 2/1 ରାହୁ ବହୁତ ଶୁଭ ଫଳ ଦେବେ ଆଜ୍ଞା। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣଙ୍କ ରାହୁ ବହୁତ ସହଯୋଗ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ। ନିଚ ଲୋକଙ୍କ ଦ୍ୱାରା ମଧ୍ୟ ଆପଣ ସହଯୋଗ ପାଇବେ। ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ନେଇ ଆପଣ ବ୍ୟତିବ୍ୟସ୍ତ, ତାହେଲେ ମଧ୍ୟ ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଦେବେ। ଏଇ ଯେଉଁ 8 ମାସ ଭିତରେ ବହୁ ଦୁଃସାଧ୍ୟ ରୋଗରୁ ମଧ୍ୟ ଆପଣଙ୍କୁ ରାହୁ ରକ୍ଷା କରିବେ। ତା ସହିତ ରାହୁଙ୍କର ଯେହେତୁ ଷଷ୍ଠ ରହିଛି, ଶତ୍ରୁ ବିଜୟ ଲାଭ ମଧ୍ୟ ରାହୁ କରାଇବେ ଏବଂ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ କରିବେ। ଋଣ ବା କୌଣସି ଯେଉଁ ବେପାର ବାଣିଜ୍ୟରେ ଆପଣ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ମଧ୍ୟ ରାହୁ ଆପଣଙ୍କ ପାଇଁ ବହୁତ ସାହାଯ୍ୟ କରିବେ ବା ରାହୁଙ୍କ ଦ୍ୱାରା ବହୁତ ଶୁଭ ଫଳ ଆପଣ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 3/1 କୃତିକା ନକ୍ଷତ୍ର ମେଷ ରାଶି ବହୁତ ଅଶୁଭ ଫଳ ଦେବେ ଆଜ୍ଞା। ଏକ ତ କୌଣସି ପ୍ରକାର ଶାରୀରିକ ରୋଗ କଷ୍ଟ, ଯାହାକି ମେଡ଼ିକାଲରୁ ଆହୁରି ଦୁରନ୍ତ କଷ୍ଟ ଦେବାର ମଧ୍ୟ ସମ୍ଭାବନା ରହୁଛି ଏବଂ ଶାରୀରିକ କଷ୍ଟ, ଶତ୍ରୁ ପୀଡ଼ା, ଆପଣଙ୍କର ବିତ୍ତନାଶ, ବନ୍ଧୁନାଶ ଏବଂ ଆପଣଙ୍କର ଯେଉଁ ଆର୍ଥିକ ସ୍ଥିତି ମଧ୍ୟ କମର ମେରୁଦଣ୍ଡ ଭାଙ୍ଗିଦେବ ଆଜ୍ଞା। ତେଣୁ ସେଥିପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ରାହୁଙ୍କ ପାଇଁ ପ୍ରତିକାର ନିହାତି କରିବା ଦରକାର। ବିଶେଷ ଭାବରେ ଗଣେଶଙ୍କର ପୂଜା, ଗଣେଶଙ୍କର ଆରାଧନା ଟିକେ କରିବେ ଏବଂ ଯଦି ପାରୁଛନ୍ତି ମାଆମାନେ ହେଉ ବା ପୁରୁଷମାନେ ହେଉ, 21 ଦିନ 7ଟି ନଡ଼ିଆ ପ୍ରତି ଶୁକ୍ରବାର ରାତିରେ ନଡ଼ିଆଟିଏ ରାହୁ ଗଣେଶଙ୍କ ନାଁରେ ମୁଣ୍ଡରେ ମାରି ବିଛଣା ପାଖରେ ରଖନ୍ତୁ ଏବଂ ସକାଳୁ ଉଠି ସେଇ ନଡ଼ିଆଟିକୁ ନେଇ ଜଳଧାରାରେ ଭସାଇ ଦିଅନ୍ତୁ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ବୃଷ ରାଶି ବିଷୟରେ। ବୃଷ ରାଶି ଆପଣଙ୍କର 3/2 ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଇଚ୍ଛାତନ୍ତ୍ର ପ୍ରତିବନ୍ଧକ, ଆର୍ଥିକ ସ୍ଥିତିର ଦୁର୍ବଳତା, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୌଣସି ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଚାକିରିରେ ମଧ୍ୟ କିଛିଟା ତ୍ରୁଟି ରହିବା ସହିତ ସ୍ୱାସ୍ଥ୍ୟଜନିତ କଷ୍ଟ ବଢ଼ିଯିବ ଆଜ୍ଞା। ଆପଣଙ୍କର ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି ନେଇ ମଧ୍ୟ କଷ୍ଟ ବଢ଼ିଯିବ। ସେଥିପ୍ରତି ସଜାଗ ରହିବେ। ରାହୁଙ୍କର ପ୍ରତିକାର ନିଶ୍ଚିତ ଭାବରେ କରିବେ। ରୋହିଣୀ ନକ୍ଷତ୍ର ବୃଷ ରାଶି 4/2 ବହୁତ ଶୁଭ ଫଳ ଦେବେ ଆଜ୍ଞା। ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କ ପୂରଣ କରିଦେବେ।
କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ଆପଣଙ୍କୁ ବହୁତ ସହଯୋଗ ମିଳିବ। ବେପାର ବାଣିଜ୍ୟରେ ମଧ୍ୟ ଆପଣ ଲାଭ ଯୋଗ ରହିବ। ବହୁତ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଆପଣଙ୍କର ଯେଉଁ ରହୁଛି ଶତ୍ରୁ ଦମନ ଏବଂ ସ୍ୱାସ୍ଥ୍ୟର ପରିବର୍ତ୍ତନ, ମାନସିକ ଅଶାନ୍ତିର ଯେଉଁ ବଢ଼ୁଥିଲା, ଯେଉଁ ଚିଡ଼ଚିଡ଼ା ସବୁ ବଢ଼ୁଥିଲା, ବିଭିନ୍ନ ପ୍ରକାର ମାନେ ଛୋଟ ମୋଟ କଥା ନେଇ ଆପଣ ବିବ୍ରତ ରହୁଥିଲେ, ତାହା ମଧ୍ୟ ଆପଣ ସୁଧାର ଆସିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ଯୋଗ ରହିଛି। ଆର୍ଥିକ, ମାନସିକ, ଶାରୀରିକ ଏବଂ ଆପଣଙ୍କର ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 5/2, ମୃଗଶିରା ନକ୍ଷତ୍ର, ବୃଷ ରାଶି। ବହୁତ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଇଚ୍ଛାତନ୍ତ୍ରରେ ପ୍ରତିବନ୍ଧକ, ଆସୁଥିବା କାର୍ଯ୍ୟ ମଧ୍ୟ ପ୍ରତିବନ୍ଧକ ହେଇଯିବ ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ପ୍ରତିଘାତ ଆସିଯାଇପାରେ। ବେପାର ବାଣିଜ୍ୟ ମଧ୍ୟ ଘାଟା ରହିବ। ପାରିବାରିକ ସମସ୍ୟା ଟିକେ ବଢ଼ିଯିବ। ଗୁପ୍ତ ଶତ୍ରୁତା ପ୍ରବଳ ମାତ୍ରାରେ ଲାଗି ରହିବେ। ଆପଣଙ୍କର ପାରିବାରିକ ସମସ୍ୟା, ସନ୍ତାନ ସନ୍ତତି କ୍ଷେତ୍ରରେ ନେଇ ଚିନ୍ତିତ ଏବଂ ଆର୍ଥିକ ସ୍ଥିତି ନେଇ ଆପଣ ବହୁତ କଷ୍ଟଦାୟକ ରହିବ। ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ, କାରଣ ରାହୁ ହେଉଛି ବାତ ପିତ୍ତ ବାତକାରକ ଗ୍ରହ। ତେଣୁ ବାତ ଜନିତ ଦୋଷ ମଧ୍ୟ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ସେଥିପ୍ରତି ଟିକେ ସଜାଗ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ମିଥୁନ ରାଶି ବିଷୟରେ। ମିଥୁନ ରାଶି ଆପଣଙ୍କର 5/3 ବହୁତ ଅଶୁଭ ଫଳ ରହିବ ଆଜ୍ଞା। ଦୁର୍ଘଟଣା ଭୟ, ମାନସିକ ଅଶାନ୍ତି, କର୍ମକ୍ଷେତ୍ରରେ ପ୍ରତିବନ୍ଧକ, କୋର୍ଟ କଚେରୀ ମାଲି ମକଦ୍ଦମା ମଧ୍ୟରେ ମଧ୍ୟ ଫସିଯିବାର ସମ୍ଭାବନା ରହୁଛି। ଛୋଟ ଛୋଟ କଥା ନେଇ କଳି ଝଗଡ଼ା କରତାଳ ପର୍ଯ୍ୟନ୍ତ ଯାଇପାରେ। ବନ୍ଧୁ ମାନସିକ ସ୍ତରରେ ବହୁତ ପ୍ରକାର ଆଘାତ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ କିଛିଟା ବହୁତ ତ୍ରୁଟି ରହିବ। ଚୋରି ଖଣ୍ଟର ମଧ୍ୟ ସମ୍ଭାବନା ରହୁଛି। କୌଣସି ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଚାକିରିରେ ମଧ୍ୟ ଆପଣଙ୍କର ପ୍ରତିଘାତ ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 6/3, ଆରଦ୍ରା ନକ୍ଷତ୍ର, ମିଥୁନ ରାଶି। ବହୁତ ଶୁଭଫଳ ଦେବେ ଆଜ୍ଞା। ବହୁ ଦିନର କର୍ମ, ବହୁ ଦିନର ଆଶା ଆକାଂକ୍ଷା, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଋଣମୁକ୍ତ ମଧ୍ୟ ଯୋଗ ରହିଛି ଆଜ୍ଞା। ରାହୁ ଋଣ ବି ମୁକ୍ତ କରିଦେବେ। ଆପଣଙ୍କର ଚାକିରିରେ ଉନ୍ନତି, ପଦୋନ୍ନତିରେ ମଧ୍ୟ ରାହୁର ଯୋଗ ରହିଛି, ଯାହାକି ଆପଣଙ୍କ ଚାକିରିରେ ପଦୋନ୍ନତି ଯୋଗ ମଧ୍ୟ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଲାଭ ଯୋଗ ମଧ୍ୟ ରାହୁ ଦେବେ। ନିଚ ଲୋକଙ୍କ ଦ୍ୱାରା ଯେଉଁ କର୍ମ ଆପଣ ଯଦି କରୁଛନ୍ତି, ତାହେଲେ ମଧ୍ୟ ସେ ବହୁତ ଶୁଭ ଫଳ ଦେବେ। ଅର୍ଥାତ୍ ଲେବର କଣ୍ଟ୍ରାକ୍ଟ ହେଲା ବା ଆପଣଙ୍କର ଯେଉଁ ରହିଲା ନିମ୍ନସ୍ତର ଯେଉଁ ଦଲାଲ ଟାଇପ୍ର ଆମର ଯେଉଁ ରହୁଛି କମିଶନର ବିଜନେସ୍ ଯଦି କରୁଛନ୍ତି, ସହଯୋଗ ମିଳିବ। ଆପଣଙ୍କର ଯଦି କୌଣସି ବିଦେଶୀୟ ପୁଞ୍ଜି ବା ବିଦେଶୀୟ କ୍ଷେତ୍ରରେ ଆପଣ ଯାତ୍ରା କ୍ଷେତ୍ରରେ ଆପଣ ସହଯୋଗ ଲୋଡ଼ୁଛନ୍ତି, ତାହେଲେ ମଧ୍ୟ ଶୁଭ ଫଳ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 7/3, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି। ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। କର୍ମକ୍ଷେତ୍ରରେ ପ୍ରତିବନ୍ଧକ, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ, ମାନସିକ ଅଶାନ୍ତି, କଳି ଝଗଡ଼ା, ଏମିତିକି ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମା ଆଦିର ପ୍ରଭାବ, ପାରିବାରିକ ସମସ୍ୟା ବହୁ ମାତ୍ରାରେ ବଢ଼ିଯିବ। ସେଥିପ୍ରତି ସଜାଗ ରହିବେ। ଆପଣ ଭିଡ଼ିଓର ଶେଷ ଭାଗରେ ରାହୁଙ୍କର ପ୍ରତିକାର ବିଷୟରେ ନିଶ୍ଚିନ୍ତ ଆପଣଙ୍କୁ ଜଣାଇବି ଏବଂ ସେଇ ଅନୁସାରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଜାଣିପାରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କର୍କଟ ରାଶି ବିଷୟରେ। କର୍କଟ ରାଶି ଆପଣ 7/4, ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଧର୍ମ ଅନୁଷ୍ଠାନ କ୍ଷେତ୍ରରେ ପ୍ରତିବନ୍ଧକ, ମାନସିକ ଅଶାନ୍ତି, ଶତ୍ରୁ ବୃଦ୍ଧି, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ, ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ଏବଂ ସ୍ୱାସ୍ଥ୍ୟଜନିତ କଷ୍ଟ, ବନ୍ଧୁ ବିରୋଧ, ସୁଜନ ବିରୋଧ, ଗୁପ୍ତ ଶତ୍ରୁତା, ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ ଏବଂ ତାଙ୍କ ପାଇଁ ପ୍ରତିକାର କରିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ବହୁତ ଶୁଭଫଳ ପାଇବେ ଆଜ୍ଞା। ଧର୍ମ ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ, କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଆପଣ ସମ୍ମାନିତ ହେବେ, ମାନ ସମ୍ମାନ ମଧ୍ୟ ଆପଣଙ୍କର ଫେରି ପାଇବେ। ବହୁ ଦିନର ଯେଉଁ ଝମିଲା କୋର୍ଟ କଚେରୀ ଯଦି କୌଣସି ଇଏ ଥାଏ, ତାହେଲେ ସେ ନିଶ୍ଚିତ ଏଇ 8 ମାସ ଭିତରେ ବହୁତ ସୁଧାର ଆଣିବେ ଆଜ୍ଞା।
ବେପାର ବାଣିଜ୍ୟରେ ମଧ୍ୟ ସେ ଉନ୍ନତି ଯୋଗାଇବେ ଏବଂ ଚାକିରିରେ ଉନ୍ନତି, ପଦୋନ୍ନତି ମଧ୍ୟ ଯୋଗ ରହିଛି ଏବଂ ସ୍ୱାସ୍ଥ୍ୟର ମଧ୍ୟ ବହୁତ ପରିବର୍ତ୍ତନ କରିବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଆପଣଙ୍କର ଆର୍ଥିକ ସ୍ଥିତିର ସୁଧାର ଆସିବ। ମାନସିକ ସ୍ତରରେ ମଧ୍ୟ ଆପଣ ବହୁତ ସହଯୋଗ ପାଇବେ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଧର୍ମ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ଆପଣ ସମ୍ମାନିତ ହେବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ କିଛିଟା ସହଯୋଗ ମିଳିବ ଆଜ୍ଞା। ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ସୁଧାର ଆସିବ, ସ୍ୱାସ୍ଥ୍ୟର ମଧ୍ୟ ପରିବର୍ତ୍ତନ ଆସିବ। ମାନସିକ ଆପଣ ଯେଉଁ ଗୁପ୍ତ ଶତ୍ରୁତା ନିଶ୍ଚିତ ଭାବରେ ଆପଣଙ୍କଠୁ ଟିକେ ଦୂରେଇ ଯିବେ। ଆପଣଙ୍କର ଏ ସ୍ଥିତି ବହୁତ ଭଲ ଫଳ ରହିଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ସିଂହ ରାଶି ବିଷୟରେ। ସିଂହ ରାଶି ଆପଣଙ୍କର 10/5, ମଘା ନକ୍ଷତ୍ର, ସିଂହ ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ଅଷ୍ଟମରେ ରାହୁ ହେଲେ ମଧ୍ୟ ବହୁତ ଶୁଭ ଫଳ ଦେବେ। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ଚାକିରି ବା କୌଣସି ଉଦ୍ୟୋଗ କ୍ଷେତ୍ରରେ ଆପଣ ସହଯୋଗ ନିଶ୍ଚିତ ରାହୁ ଆପଣଙ୍କୁ ଦେବେ। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ଆପଣଙ୍କୁ ସହଯୋଗ ମିଳିବ। ଆପଣଙ୍କ ଚାକିରିରେ ଉନ୍ନତି, ପଦୋନ୍ନତିର ମଧ୍ୟ ବହୁତ ସୁଯୋଗ ରହିଛି ଆଜ୍ଞା। ଯଦି କୌଣସି ରାଜନୈତିକ ବା କୌଣସି ଶିକ୍ଷା କ୍ଷେତ୍ରରେ ବା କୌଣସି ଅନୁସନ୍ଧାନ କ୍ଷେତ୍ରରେ ଆପଣ ଥାଆନ୍ତି, ଆପଣ ସୁନାମ ନିଶ୍ଚିତ ଭାବରେ ପାଇବେ। ସ୍ୱାସ୍ଥ୍ୟରେ ଆପଣଙ୍କ ଉନ୍ନତି ହେବ, ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ କରିବେ, ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସହଯୋଗ ମିଳିବ। ଶତ୍ରୁ ଦମନକାରୀର ପ୍ରଭାବ ରହିବ। କୋର୍ଟ ମାଲି ମକଦ୍ଦମା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟର ଉନ୍ନତି, ଋଣ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ବେପାର ବାଣିଜ୍ୟରେ ମଧ୍ୟ ଆପଣ ସହଯୋଗ ପାଇବେ। ଉତ୍ସାହ କ୍ଷେତ୍ରରେ ଯେଉଁଠି ଆପଣ ଚେଷ୍ଟା ବଳ ଜାରି ରଖିଛନ୍ତି, ସେ କ୍ଷେତ୍ରରେ ଆପଣ ସହଯୋଗ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି, ନୂତନ ଚାକିରି ମଧ୍ୟ ମିଳିବାର ବହୁତ ସମ୍ଭାବନା ରହିଛି। ଆପଣ ଗବେଷଣା କ୍ଷେତ୍ରରେ ମଧ୍ୟ ଆପଣ ବହୁତ ସହଯୋଗ କରିବେ ଏବଂ ସାଧାରଣତଃ ଭାବରେ ସ୍ୱାସ୍ଥ୍ୟର ଉନ୍ନତି ସହିତ ମାନସିକ ସ୍ତରର ମଧ୍ୟ ବହୁତ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତିରେ ମଧ୍ୟ କିଛି ପରିବର୍ତ୍ତନ ରହିବ। ତେଣୁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଦୁର୍ଘଟଣା ଭୟ, ଶାରୀରିକ କଷ୍ଟ, କୌଣସି ତନ୍ତ୍ର ଭୂତାଣୁ ଦ୍ୱାରା ଆଘାତ, ପାରିବାରିକ ସମସ୍ୟା ବଢ଼ିଯିବ। ବାସ୍ତୁ ସମ୍ବନ୍ଧୀୟ ନେଇ କୌଣସି ପ୍ରକାର ଅପଦସ୍ଥ ବା ଅପଯଶ ବି ମଧ୍ୟ ଦେଖାଦେବାର ସମ୍ଭାବନା ରହୁଛି। ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବା ସହିତ, ସ୍ୱାସ୍ଥ୍ୟର ରହିବା ସହିତ ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଜାଗାରେ ହୁଏତ ପ୍ରତିଘାତ ହୋଇଯାଇପାରେ। ସେଥିପ୍ରତି ସଜାଗ ରହିବେ ଏବଂ ରାହୁଙ୍କ ପାଇଁ ପ୍ରତିକାର ବିଧାନ ନିହାତି କରିବାକୁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, କନ୍ୟା ରାଶି ବିଷୟରେ। କନ୍ୟା ରାଶି ଆପଣଙ୍କର ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6, ବହୁ ଅଶୁଭ ଫଳ ପାଇବେ ଆଜ୍ଞା। ଦାମ୍ପତ୍ୟ ଜୀବନରେ କଷ୍ଟ, ଯେଉଁଟାକି ସ୍ତ୍ରୀ ହେଉ ବା ପୁରୁଷ ହେଉ, ବିଚ୍ଛେଦର ପ୍ରଭାବ କିଛି ରହିଯାଇପାରେ। ମତାନ୍ତର ବା କୌଣସି ଡିଭୋର୍ସ ଆଦିର କେସ୍ ଯଦି ଥାଏ, ତାହେଲେ ମଧ୍ୟ ଏଇଟା ଆହୁରି ମାନେ ଥମିବା ଜାଗାରେ ସେ ନିଶ୍ଚିତ ଭାବରେ ଆଜ୍ଞା ବହୁ ମାତ୍ରାରେ ବଢ଼ାଇଦେବ। ସ୍ୱାସ୍ଥ୍ୟଜନିତ କଷ୍ଟ, ଦୁର୍ଘଟଣା ଭୟ, ବ୍ୟବସାୟରେ ବହୁ ପ୍ରକାର ହାନି ସୃଷ୍ଟି କରିବ। ଚୋର ଖଣ୍ଟ ବା କୌଣସି ଠକାମି ହାବୁଡ଼ରେ ପଡ଼ିବେ ବା କୌଣସି ପ୍ରକାର ଆର୍ଥିକ ହାନି ଘଟିବା ସହିତ ମାନସିକ ସ୍ତରରେ ମଧ୍ୟ ପ୍ରତିଘାତ ରହିବ। ପାରିବାରିକ ସ୍ତର ତ କହିଛି, ସ୍ୱାଚ୍ଛନ୍ଦ୍ୟ କଷ୍ଟ ମଧ୍ୟ ବଢ଼ିଯିବ। ସେଥିପ୍ରତି ସଜାଗ ରହିବା ନିହାତି ଦରକାର। ରାହୁଙ୍କ ପାଇଁ ପ୍ରତିକାର ବିଧାନ ନିହାତି କରିବା ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 13/6, ହସ୍ତା ନକ୍ଷତ୍ର, କନ୍ୟା ରାଶି, ବହୁ ଶୁଭ ଫଳ ପାଇବେ ଆଜ୍ଞା। ବେପାର ବାଣିଜ୍ୟରେ ତ ଉନ୍ନତି। ଯଦି କୌଣସି ପ୍ରକାର ପାରିବାରିକ ସଙ୍କଟ ଥାଏ, ସ୍ୱାମୀ ସ୍ତ୍ରୀ ଭିତରେ ମତଦ୍ୱନ୍ଦ୍ୱ ବା ମତଭେଦ ବା କୌଣସି କୋର୍ଟ କଚେରୀ ମାମଲା ଥାଏ, ତାହେଲେ ଏହି ସମୟ ଭିତରେ ନିଶ୍ଚିତ ଭାବରେ ଆପଣ ସମାଧାନ ହେବ। ବହୁତ ଦିନର ଆଶା ଆକାଂକ୍ଷା ଯାହାକୁ ଆପଣ ପ୍ରୋଗ୍ରେସ୍ ଜାରି ରଖିଛନ୍ତି, ଯେଉଁ କ୍ଷେତ୍ରରେ ଆପଣ ଫଳ ପାଉନଥିଲେ, ସେ ମଧ୍ୟ ଆପଣ ସଫଳ ପାଇବେ। ବିଶେଷ ଭାବରେ ଆପଣଙ୍କର ଯେହେତୁ ରାହୁଙ୍କର ହେଉଛି ମାନସିକ ସ୍ତରରେ ଆପଣ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ବହୁତ ମାନେ ଉନ୍ନତି ରହିବ ଏବଂ ବିଦେଶ ଯାତ୍ରା, ବିଦେଶୀ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ ଏବଂ ବିଦେଶ ଯାତ୍ରା ଯୋଗ ମଧ୍ୟ ରହିଛି। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆପଣଙ୍କ ପାଇଁ ବହୁତ ଶୁଭ ଫଳ ରହିଛି ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଚିତ୍ରା ନକ୍ଷତ୍ର କନ୍ୟା ରାଶି, 14/6 ଅଶୁଭ ଫଳ ପାଇବେ ଆଜ୍ଞା। ପାରିବାରିକ ସମସ୍ୟା ବଢ଼ିଯିବ। ଯଦି କୌଣସି ମତାନ୍ତର ବା ମନାନ୍ତର ନେଇ ଯଦି ବି କିଛି ଗତି ସୃଷ୍ଟି ହୋଇଥାଏ, ତାହେଲେ ସେଇଟା ମଧ୍ୟ ବହୁତ ଆଗକୁ ବଢ଼ିଯିବ। କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ବଢ଼ିଯିବାର ସମ୍ଭାବନା ରହୁଛି। ତେଣୁ ଏ ସମୟରେ ନୀରବ ରହିବା ନିହାତି ଆବଶ୍ୟକ। ପାରିବାରିକ ସ୍ଥିତିରେ ଟିକେ ସତର୍କ ରହିବା ନିହାତି ଆବଶ୍ୟକ, କାରଣ ଛୋଟ ଛୋଟ କଥା ନେଇ ଗୁଡ଼ାଏ ବିଶୃଙ୍ଖଳା ସୃଷ୍ଟି ହେବ। ପର କାନକୁ କଥା ନେଇ ବା ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ ଆସିବ, ଯେଉଁଟାକି ଆପଣଙ୍କ ପାରିବାରିକ ସମସ୍ୟାଟା ବଢ଼ିବା ସହିତ ବେପାର ବାଣିଜ୍ୟରେ ମଧ୍ୟ ବହୁତ ଆଘାତ ସହିବେ। ଚୋର ଖଣ୍ଟ ବା କୌଣସି ମାନେ କୁତ୍ସିତ ଲୋକ ଦ୍ୱାରା କିଛିଟା ଅପବ୍ୟୟ, ଅଶାନ୍ତ ମଧ୍ୟ ବଢ଼ିଯିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ରହିବ। ଚାକିରିରେ ମଧ୍ୟ ଉନ୍ନତି ପଦୋନ୍ନତି ଜାଗାରେ ପ୍ରତିଘାତ ରହିବ। ମାନସିକ ବିତୃଷ୍ଣାଟା ବହୁ ମାତ୍ରାରେ ବଢ଼ିଯିବ। ସବୁବେଳେ ମିନ୍ ମାଇଣ୍ଡେଡ଼, ଯେଉଁଟାକି ଦୁର୍ବଳ ମନା ହୋଇପଡ଼ିବେ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କ ମାନସିକ ଏବଂ ଶାରୀରିକ କଷ୍ଟ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବାର ସମ୍ଭାବନା ରହୁଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ତୁଳା ରାଶି ବିଷୟରେ। ତୁଳା ରାଶି ଆପଣଙ୍କର 14/7, ଚିତ୍ରା ନକ୍ଷତ୍ର ତୁଳା ରାଶି, ବହୁତ ଅଶୁଭ ଫଳ ରହୁଛି ଆଜ୍ଞା। ଗୁପ୍ତ ଶତ୍ରୁତା ବଢ଼ିଯିବେ, ମାଲି ମକଦ୍ଦମା ବଢ଼ିଯିବ, ସ୍ୱାସ୍ଥ୍ୟଜନିତ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ। ଆପଣ ହେବା ଭଳି କାମ ଗୁଡ଼ାକ ଲାଷ୍ଟ ମୁମେଣ୍ଟରେ ସ୍ଥଗିତ ହେଇଯିବ। ବେପାର ବାଣିଜ୍ୟ ତ ଦୂରର କଥା, ଆପଣ କର୍ମ ଚାକିରି କ୍ଷେତ୍ରରେ ମଧ୍ୟ ପ୍ରତିଘାତ ଆସିଯିବ। ବିଶେଷ ଭାବରେ ସ୍ୱାସ୍ଥ୍ୟଜନିତ କଷ୍ଟ ଏବଂ ନୀଚ ଲୋକଙ୍କ ଦ୍ୱାରା ଆଘାତ ଆସିବା ସହିତ ଆପଣଙ୍କର ମାନସିକ ସ୍ତର ମଧ୍ୟ ଆପଣଙ୍କ ପାଇଁ ଦୁର୍ବଳ କରିଦେବ ଆଜ୍ଞା। ସେଥିପ୍ରତି ରାହୁଙ୍କ ପାଇଁ ପ୍ରତିକାର ବିଧାନ ନିହାତି କରିବା ପାଇଁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 15/7, ସ୍ୱାତି ନକ୍ଷତ୍ର ତୁଳା ରାଶି, ଶୁଭ ଫଳ ପାଇବେ ଆଜ୍ଞା। ଶତ୍ରୁ ବିଜୟ ଲାଭ ଯୋଗ ରହିବ। ବହୁତ ଦିନର ରୋଗ ଯଦି ଆପଣଙ୍କ ଶରୀରରେ ଥାଏ, ସେ ବି ମଧ୍ୟ ଲାଘବ ହେବ। ଋଣ ଭାର ମଧ୍ୟ ଯଦି ଋଣ ଆପଣ ଥାଏ, ଏ ଯୋଗ ଆପଣଙ୍କୁ ଋଣର ମଧ୍ୟ ସହଯୋଗ ଦେବ ଏବଂ ଆର୍ଥିକ ସ୍ଥିତିରେ ମଧ୍ୟ ସହଯୋଗ ଦେବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ରାହୁ ବହୁ ମାତ୍ରାରେ ଚାକିରି କ୍ଷେତ୍ରରେ ମଧ୍ୟ ସହଯୋଗ କରିବେ। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ବିଶେଷ ଭାବରେ ଶତ୍ରୁ ଦମନ ସହିତ ଆପଣଙ୍କର ମାନସିକ ଶାରୀରିକ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଆର୍ଥିକ ସ୍ଥିତିରେ ମଧ୍ୟ ରାହୁ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଶାଖା ନକ୍ଷତ୍ର ତୁଳା ରାଶି, ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆପଣଙ୍କର ସ୍ୱାସ୍ଥ୍ୟଜନିତ କଷ୍ଟ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, କର୍ମକ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ, ଅର୍ଥାତ୍ ଚାକିରିରେ ଉନ୍ନତି ପଦୋନ୍ନତି ଜାଗାରେ ହୁଏତ ବିତାଡ଼ିତ ବା ସ୍ଥିରତା ରହିପାରେ, କିନ୍ତୁ ବେପାର ବାଣିଜ୍ୟରେ ମଧ୍ୟ ସେତେଟା ଶୁଭକର ନୁହେଁ। ବିଶେଷ ଭାବରେ ଆପଣ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। କୋର୍ଟ କଚେରୀ ମାଲି ମକଦ୍ଦମା ଶତ୍ରୁତା ବଢ଼ିବା, ଯେଉଁ ଷଡ଼ ରିପୁ ରହୁଛି ଷଷ୍ଠ ସ୍ଥାନରେ, ତାର ପ୍ରଭାବ ରାହୁ ନିଶ୍ଚିତ ଭାବରେ ବଢ଼ାଇ ଦେବେ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ବିଛା ରାଶି ବିଷୟରେ। ବିଛା ରାଶି ଆପଣଙ୍କର ବିଶାଖା ନକ୍ଷତ୍ର ବିଛା ରାଶି, 16/8, ବହୁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ପ୍ରତିବନ୍ଧକ, ଇଚ୍ଛାତନ୍ତ୍ରରେ ମଧ୍ୟ ପ୍ରତିବନ୍ଧକ, ମାନସିକ ଅଶାନ୍ତି, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ। ଗୁପ୍ତ ଶତ୍ରୁତା ବଢ଼ିଯିବା ସହିତ ଶତ୍ରୁ ମଧ୍ୟ ବଢ଼ିଯିବେ। ଜ୍ଞାନ ଶିକ୍ଷା କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଯଦି କୌଣସି ବିଦେଶୀୟ ପୁଞ୍ଜି ବିଦେଶୀ ଯାତ୍ରା କ୍ଷେତ୍ରରେ ଆପଣ ଚାହୁଁଥାନ୍ତି, ତାହେଲେ ମଧ୍ୟ ସେଥିରେ କିଛି ପ୍ରତିବନ୍ଧକ ରହିବ। ଅଶାନ୍ତର ବାତାବରଣ ନିଶ୍ଚିତ ଭାବରେ ରାହୁ ବଢ଼ାଇ ଦେବେ ଆଜ୍ଞା। ବିଶେଷ ଭାବରେ ପାରିବାରିକ ସମସ୍ୟା ପ୍ରତି ଟିକେ ସଜାଗ ରହିବା ନିହାତି ଆବଶ୍ୟକ ଏବଂ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, 17/8, ଅନୁରାଧା ନକ୍ଷତ୍ର ବିଛା ରାଶି, ବହୁତ ଶୁଭ ଫଳ ମିଳିବ ଆଜ୍ଞା। ସନ୍ତାନ କ୍ଷେତ୍ରରେ ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି, କୋର୍ଟ କଚେରୀ ମାଲି ମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ବହୁତ ସମ୍ପତ୍ତି ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ପାରିବାରିକ ସମସ୍ୟା ବହୁତ ସୁଧାର ଆସିବ। ସ୍ୱାସ୍ଥ୍ୟର ମଧ୍ୟ କିଛି ପରିବର୍ତ୍ତନ ନିଶ୍ଚିତ ଭାବରେ ସେ କରିବେ।
ବହୁତ ଶୁଭ ଫଳ ମିଳିବ ଆଜ୍ଞା। ରାହୁ ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛନ୍ତି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି 18/8, ବହୁତ ଶୁଭ ଫଳ ପାଇବେ ଆଜ୍ଞା। ସନ୍ତାନ ସନ୍ତତି କ୍ଷେତ୍ରରେ ଆପଣଙ୍କର ସହଯୋଗ ପାଇବେ, ପାରିବାରିକ କ୍ଷେତ୍ରରେ ସହଯୋଗ ପାଇବେ, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, କର୍ମ କ୍ଷେତ୍ରରେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି ପଦୋନ୍ନତି ନହେଲେ ବି ଆପଣ ସ୍ଥିରତା ବଜାୟ ରଖିବେ, ବେପାର ବାଣିଜ୍ୟରେ ମଧ୍ୟ ଉନ୍ନତ ଧରଣର ରହିବ, ଯାହାକି ଆର୍ଥିକ ସ୍ଥିତିରେ ମଧ୍ୟ ସେ ସୁଧାର ଆଣିବା ସହିତ ସାମାଜିକ କ୍ଷେତ୍ରରେ ଆପଣ ଜ୍ଞାନ ସମ୍ମାନ ଯଦି କୌଣସି କ୍ଷେତ୍ରରେ ଆପଣ ଗବେଷଣା ଜାରି ରଖିଛନ୍ତି ତାହେଲେ ମଧ୍ୟ ସେଥିରେ ଆପଣ ବହୁତ ସୁନାମ ପାଇବେ ଏବଂ ବହୁତ ଦିନର ଆଶା ଆକାଂକ୍ଷା ଆପଣଙ୍କର ରାହୁ ପୂରଣ କରିଦେବେ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନୁରାଶି ବିଷୟରେ। ଧନୁରାଶି ଆପଣଙ୍କର ମୂଳା ନକ୍ଷତ୍ର ଧନୁରାଶି 19/9 ବହୁତ ଶୁଭ ଫଳ ଦେବେ ଆଜ୍ଞା। ବନ୍ଧୁ କ୍ଷେତ୍ରରେ ସହଯୋଗ, ଆତ୍ମସମ୍ମାନ, ପାରିବାରିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ, କର୍ମ କ୍ଷେତ୍ରରେ ମଧ୍ୟ ଚାକିରି କ୍ଷେତ୍ରରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ, ବେପାର ବାଣିଜ୍ୟ ମଧ୍ୟ ଉନ୍ନତି ଅଛି, ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଦେବେ, ସ୍ୱାସ୍ଥ୍ୟରେ ମଧ୍ୟ ପରିବର୍ତ୍ତନ କରିବେ। ଯଦି କୌଣସି ତନ୍ତ୍ର ଅବଦାନ କଷ୍ଟ ନେଇ ଆପଣ ଆଘାତ ପାଉଛନ୍ତି ତାହେଲେ ମଧ୍ୟ ତାକୁ ସୁଧାର ଆସିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବହୁତ ଉନ୍ନତି ଲାଭ ଯୋଗ ରହିଛି। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଉତ୍ତରାଷାଢ଼ ପୂର୍ବାଷାଢ଼ ନକ୍ଷତ୍ର ଧନୁରାଶି 20/9 ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ସ୍ଥିତି ଆପଣ ପୂରଣ ହେବା ସହିତ ମାନସିକ ସ୍ତରରେ ଆପଣଙ୍କର ବହୁତ ଉନ୍ନତି ଲାଭ ରହିଛି। ସହଯୋଗ କ୍ଷେତ୍ରରେ ଆପଣଙ୍କର ବନ୍ଧୁ ସହଯୋଗ, ବିଭିନ୍ନ ପ୍ରକାର ମାତୃସ୍ଥାନରେ ମଧ୍ୟ ଆପଣ ଆଶୀର୍ବାଦ, ମାଙ୍କର ସହଯୋଗ, ତା ସହିତ ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିବ, ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ରହିବ, ବେପାର ବାଣିଜ୍ୟ ମଧ୍ୟ ଉନ୍ନତି ଲାଭ ଯୋଗ ରହିଛି। ଯାହାହେଲେ ବି ଆର୍ଥିକ ସ୍ଥିତି ସୁଦୃଢ଼ ରହିଲେ ମାନସିକ ସ୍ଥିତି ସୁଦୃଢ଼ ରହିବ ଏବଂ ମାନସିକ ସ୍ଥିତି ସୁଦୃଢ଼ ରହିଲେ ଶରୀର ମଧ୍ୟ ସୁସ୍ଥ ରହିବ, ବହୁତ ଶୁଭ ଫଳ ରହିବ ଆଜ୍ଞା। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 21/9 ଉତ୍ତରାଷାଢ଼ ନକ୍ଷତ୍ର ଧନୁରାଶି ଅଶୁଭ ଫଳ ପାଇବେ ଆଜ୍ଞା। ଏକ ତ ବନ୍ଧୁ ବିରୋଧ, ସ୍ୱଜନ ବିରୋଧ, ମାଆଙ୍କ ପକ୍ଷେ ପୀଡ଼ା, ମାତୃସ୍ଥାନୀୟ କ୍ଷେତ୍ରରେ ମଧ୍ୟ କଷ୍ଟଦାୟକ, ସନ୍ତାନ କ୍ଷେତ୍ରରେ ମଧ୍ୟ କଷ୍ଟଦାୟକ, ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ ରହିବେ, ବେପାର ବାଣିଜ୍ୟରେ ମଧ୍ୟ ଘାଟା ରହିବ, ଆଉ ଚାକିରିରେ ମଧ୍ୟ କିଛିଟା କଷ୍ଟ ଅନୁଭବ କରିବେ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ପ୍ରତିବନ୍ଧକ ରହିବ। ଆର୍ଥିକ ସ୍ଥିତି ଦୁର୍ବଳ ହେବା ସହିତ ମାନସିକ ସ୍ଥିତି ଦୁର୍ବଳ ହେବା ସହିତ ଆପଣ ସ୍ୱାସ୍ଥ୍ୟର ମଧ୍ୟ ବହୁତ ଦୁର୍ବଳତା ରହିବ ଆଜ୍ଞା। କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ମଧ୍ୟ କିଛିଟା ସାମାନ୍ୟ ଛୋଟ ଛୋଟ କଥା ନେଇ କିଛିଟା ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ଜଗି ରହି ଚଳିବା ନିହାତି ଆବଶ୍ୟକ, ତାର ପ୍ରତିକାର ବିଧାନ ନିହାତି କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମକର ରାଶି ବିଷୟରେ। ମକର ରାଶି 21/10 ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶି ବହୁତ ଅଶୁଭ ଫଳ ପାଇବେ ଆଜ୍ଞା। ଭାତୃ ବିବାଦ, ସ୍ୱଜନ ବିରୋଧ, ଗୁପ୍ତ ଶତ୍ରୁତା, ମାନେ ଭାଇ ଭାଗ ନେଇ କୌଣସି ଭୂ ସମ୍ପତ୍ତି ବା କୌଣସି କ୍ଷେତ୍ର ନେଇ ଭାଇ ଭାଇ ଭିତରେ ତିକ୍ତତା ସୃଷ୍ଟି ହେବା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି। ପାରିବାରିକ ସମସ୍ୟା ବଢ଼ିଯିବ, ସନ୍ତାନ ସନ୍ତତି ନେଇ ଆପଣ ଚିନ୍ତିତ ରହିବେ। ଚାକିରିରେ ମଧ୍ୟ ପ୍ରତିଘାତର ଯୋଗ ରହିଛି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ପ୍ରତିଘାତ ଯୋଗ ରହିବ, ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ରହିଯିବ, ସ୍ୱାସ୍ଥ୍ୟ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ। ସେଥିପ୍ରତି ପ୍ରତିକାର ବିଧାନ ନିହାତି କରିବେ। ଏହାପରେ ବିଚାର କରିବା ଦର୍ଶକ ବନ୍ଧୁ ଶ୍ରବଣା ନକ୍ଷତ୍ର ମକର ରାଶି 22/10 ବହୁ ଶୁଭ ଫଳ ପାଇବେ ଆଜ୍ଞା। ବହୁ ଦିନର ଆଶା ଆକାଂକ୍ଷା ଆପଣ ପୂରଣ ହେଇଯିବ। ଶତ୍ରୁ ବିଜୟ ଲାଭ ଯୋଗ ରହିଛି, ଭାତୃ ସହଯୋଗ, ବନ୍ଧୁ ସହଯୋଗ, କୋର୍ଟ କଚେରୀ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ମିଳିବ। ଆପଣଙ୍କର ମାନେ ପାରିବାରିକ ସ୍ଥିତିରେ ମଧ୍ୟ ବହୁତ ସୁଧାର ଆସିବ, ଚାକିରିରେ ଉନ୍ନତି ପଦୋନ୍ନତି ମଧ୍ୟ ଆସିବାର ମଧ୍ୟ ଦେବାର ମଧ୍ୟ ରାହୁଙ୍କର ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ରାହୁ ସହଯୋଗ କରିବେ ଏବଂ ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣ ରାହୁ ବହୁ ମାତ୍ରାରେ ଆପଣଙ୍କୁ ସାହାଯ୍ୟ କରିବେ। ଏବଂ ବହୁ ଦୁଃସାଧ୍ୟ ରୋଗ ଯଦି ଆପଣ ଶିକାର ଥାଆନ୍ତି ତାହେଲେ ମଧ୍ୟ ରାହୁ ତାକୁ ନିରାକରଣ ନିଶ୍ଚିତ ଭାବରେ କରିବେ, ଯାହାଦ୍ୱାରା ଏହି ସମୟ ଭିତରେ ଆପଣଙ୍କର ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ହେବା ସହିତ ଆର୍ଥିକ ସ୍ଥିତି ଏବଂ ମାନସିକ ସ୍ତରରେ ଟିକେ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା ନକ୍ଷତ୍ର କୁମ୍ଭ ମକର ରାଶି 23/10 ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ମାନସିକ ଅଶାନ୍ତି ବଢ଼ାଇ ଦେବେ, ବିଶେଷ ଭାବରେ ଗୁପ୍ତ ଶତ୍ରୁତା, ଭାତୃବିବାଦ, ଭାଇ ଭାଇ ଭିତରେ କଳହ ନେଇ କିଛି ଗୋଟେ ମତଭେଦ ମତାନ୍ତର ବଢ଼ିବା ସହିତ ଆପଣଙ୍କର କୋର୍ଟ କଚେରୀ ମାଲି ମକଦ୍ଦମାକୁ ଟାଣି ନେବ, ଗୁପ୍ତ ଶତ୍ରୁତା ବଢ଼ିଯିବେ।
ଅଶାନ୍ତିର ବାତାବରଣ ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ଅନୁଭବ କରିବେ, ଆର୍ଥିକ ସ୍ଥିତି ଦୁର୍ବଳ ରହିଯିବ, ମାନସିକ ଚିଡ଼ିଚିଡ଼ା ବା ମାନସିକ ବିକୃତି ଭାବଟା ସୃଷ୍ଟି କରିବ। ଏଥିପ୍ରତି ପ୍ରତିକାର ବିଧାନ ନିହାତି କରିବାକୁ ଚେଷ୍ଟା କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଧନିଷ୍ଠା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ଆପଣଙ୍କର ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି 23/11 ବହୁ ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ସର୍ବପ୍ରଥମେ ଆର୍ଥିକ ସ୍ଥିତିକି ସେ ମେରୁଦଣ୍ଡକୁ ଭାଙ୍ଗିଦେବେ। ବେପାର ବାଣିଜ୍ୟରେ ଆପଣଙ୍କ ଘାଟା ରହିବ, ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କର ରାହୁ ବଢ଼ାଇ ଦେବେ। କୌଣସି ପ୍ରକାର ଦୁର୍ଘଟଣା ଭୟ ମଧ୍ୟ ରାହୁଙ୍କ ଦ୍ୱାରା ସୃଷ୍ଟି ହେବ। କୌଣସି ଅସ୍ତ୍ରାଘାତ ହେଉ ବା କୌଣସି ସରୀସୃପଙ୍କ ଦ୍ୱାରା ଆଘାତ ହେଉ ବା କୌଣସି ପ୍ରକାର ଗୁପ୍ତ ଶତ୍ରୁତା ନେଇ କୌଣସି ପ୍ରକାର ଆଘାତ ରହୁ, ରାହୁ ସୃଷ୍ଟି କରିଦେବେ। ଶାରୀରିକ କଷ୍ଟ ଆପଣଙ୍କର ବଢ଼ିଯିବ ଆଜ୍ଞା। ଆଶା ଥିବା କଷ୍ଟଠାରୁ ବହୁ ମାତ୍ରାରେ ବଢ଼ିଯିବ। ଆପଣ ମେଡ଼ିକାଲ ଆଡ଼ମିଟେଡ଼ ହେଲା ଭଳି ଯୋଗ ମଧ୍ୟ ରହୁଛି, ସେଥିପ୍ରତି ଟିକେ ଜଗି ରହିବା ନିହାତି ଆବଶ୍ୟକ। ରାହୁ ହେଉଛନ୍ତି ବାତକାରକ ଗ୍ରହ। ଯଦି ଅନ୍ୟ ଗ୍ରହମାନଙ୍କର ସଂସ୍ପର୍ଶରେ ଗୋଚରରେ ଆସନ୍ତି ତାହେଲେ ମଧ୍ୟ ତା'ର ପ୍ରଭାବ ପଡ଼ିବ। ତେଣୁ ସେଥିପାଇଁ ତ ବିଚାର ତ ଆମେ ପର ମୁହୂର୍ତ୍ତରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବୁ। ତେଣୁ ସେଥିପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ଶତଭିଷା ନକ୍ଷତ୍ର କୁମ୍ଭ ରାଶି 24/11 ବହୁ ଶୁଭଫଳ ଦେବେ ଆଜ୍ଞା। ଆର୍ଥିକ ସ୍ଥିତିରେ ଆପଣଙ୍କର ଉନ୍ନତି ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ, ଋଣ ଭାରରୁ କିଛିଟା ରକ୍ଷା ପାଇବେ। ଚାକିରି କର୍ମକ୍ଷେତ୍ରରେ ମଧ୍ୟ ଆପଣ ଉନ୍ନତି ଲାଭ ଯୋଗ ରହିଛି। ବେପାର ବାଣିଜ୍ୟରେ ମଧ୍ୟ ଆପଣଙ୍କର ଶୁଭଫଳ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟର କିଛିଟା ପରିବର୍ତ୍ତନ ନିଶ୍ଚିତ ଭାବରେ ଦେବେ। କୌଣସି ପ୍ରକାର କୋର୍ଟ କଚେରୀ ମାଲି ମକଦ୍ଦମା ଯଦି ଅଛି ତାହେଲେ ମଧ୍ୟ ସେ ବହୁତ ଶୁଭ ଫଳଦାୟକ ରହିବେ, କାରଣ ଆପଣଙ୍କର ପାଇଁ ବହୁତ ଶୁଭ ଫଳଦାୟକ ରହୁଛନ୍ତି ରାହୁ। ତେଣୁ ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ପୂର୍ବ ଭାଦ୍ରପଦ ନକ୍ଷତ୍ର କୁମ୍ଭ ରାଶି 25/11 ଅଶୁଭ ଫଳ ପ୍ରଦାନ କରିବେ ଆଜ୍ଞା। ଆର୍ଥିକ ସ୍ଥିତିକୁ ମେରୁଦଣ୍ଡକୁ ଭାଙ୍ଗିବା ସହିତ ଗୁପ୍ତ ଶତ୍ରୁତା ଏବଂ ମାନସିକ ସ୍ତରରେ ଆଘାତ, ଦାନ୍ତ କିମ୍ବା ପାଟିଜନିତ କଷ୍ଟ, ରୋଗର କିଛିଟା ପ୍ରଭାବ ରହିବ। ଏପରିକି କ୍ୟାନ୍ସର ଭଳିଆ କୌଣସି ପ୍ରକାର ଆଭାସ ବା ପାଟି ଘା ହେବାର ମଧ୍ୟ ସମ୍ଭାବନା ରହୁଛି। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ଆପଣଙ୍କର ରାହୁ ବଢ଼ିଯିବ ଆଜ୍ଞା। କୌଣସି ପ୍ରକାର କ୍ଷେତ୍ରରେ ସେ ମେଡ଼ିକାଲ ଆଡ଼ମିଟେଡ଼ କଲା ଭଳିଆ ଯୋଗ ସେ ସୃଷ୍ଟି କରିଦେବେ, ଯେଉଁଟାକି ଆପଣ ମେଡ଼ିକାଲରେ ପଡ଼ିବା ଭଳିଆ ଯୋଗ ମଧ୍ୟ ଦେଖାଦେବାର ବା କୌଣସି ଶାରୀରିକ କଷ୍ଟ ବହୁ ମାତ୍ରାରେ ବଢ଼ିଯିବ। ତନ୍ତ୍ର ଭୂତାଣୁଜନିତ କଷ୍ଟ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବ। ପାରିବାରିକ ସମସ୍ୟା ନ କହିବା ଭଲ। ଆର୍ଥିକ ସ୍ଥିତି ଟିକେ ଦୁର୍ବଳ ରହିବ। ଚାକିରିରେ ଉନ୍ନତି, ପଦୋନ୍ନତି ଜାଗାରେ ବିଚ୍ୟୁତ ହେବାର ମଧ୍ୟ କିଛି ମାତ୍ରାରେ ଦେଖାଦେବାର ସମ୍ଭାବନା ରହୁଛି। ବହୁତ ଯେଉଁ ଗବେଷଣା ବା ଯେଉଁ ପ୍ରକାର ଉତ୍ସାହ ଆପଣ ରଖିଛନ୍ତି ତାର ମଧ୍ୟ ପ୍ରତିଘାତ ଆସିବ। ତେଣୁ ଏ କ୍ଷେତ୍ର ପାଇଁ ଟିକେ ସଜାଗ ରହିବେ ଏବଂ ରାହୁଙ୍କ ପାଇଁ ପ୍ରତିକାର ବିଧାନ ନିହାତି କରିବେ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ ମୀନ ରାଶି ବିଷୟରେ। ମୀନ ରାଶି ଆପଣ 25/12 ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଅଶୁଭ ଫଳ ପ୍ରଦାନ ରହିବ ଆଜ୍ଞା। ମାନସିକ ବିତୃଷ୍ଣା, ପାରିବାରିକ ସମସ୍ୟା, ଏପରିକି କୋର୍ଟ କଚେରୀ ମାଲି ମକଦ୍ଦମା ପର୍ଯ୍ୟନ୍ତ ବଢ଼ିଯିବାର ସମ୍ଭାବନା ରହୁଛି। କେବଳ ପର କଥା, ପରବୁଦ୍ଧି ଏବଂ ଗୁପ୍ତ ଶତ୍ରୁତା କ୍ଷେତ୍ରରେ ନେଇ ଆପଣ ଦାମ୍ପତ୍ୟ ଜୀବନରେ କିଛିଟା ପ୍ରତିବନ୍ଧକ ରହିବ। ସନ୍ତାନ ସନ୍ତତି ମଧ୍ୟ କଷ୍ଟ ରହିବ। ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କଷ୍ଟ ରହିବ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ହାନି ଘାଟା ସହିବେ। ସେଥିପ୍ରତି ହାତେ ମାପି ଚାଖଣି ଚାଲିବା ପାଇଁ ଚେଷ୍ଟା କରିବେ। ଚାକିରିରେ ମଧ୍ୟ ଉନ୍ନତି, ପଦୋନ୍ନତି ଜାଗାରେ କିଛିଟା ମାନେ କଷ୍ଟଦାୟକ ମଧ୍ୟ ରହୁଛି। ବିଦେଶ ପୁଞ୍ଜି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ କଷ୍ଟଦାୟକ ରହୁଛି। ଆର୍ଥିକ ସ୍ଥିତିରେ ବହୁତ ଦୁର୍ବଳ ସେ କରିବେ। ମାନସିକ ସ୍ତରରେ ମଧ୍ୟ ଦୁର୍ବଳ କରିବେ। ସ୍ୱାସ୍ଥ୍ୟଜନିତ କଷ୍ଟ ମଧ୍ୟ ବହୁ ମାତ୍ରାରେ ବଢ଼ିଯିବାର ମଧ୍ୟ ସମ୍ଭାବନା ରହୁଛି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଏହାପରେ ଆମେ ବିଚାର କରିବା ଦର୍ଶକ ବନ୍ଧୁ 26/12 ଉତ୍ତର ଭାଦ୍ରପଦ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। ରାହୁ ଲଗ୍ନରେ ଥିଲେ ମଧ୍ୟ ବହୁ ଜ୍ୟୋତିଷ ବନ୍ଧୁମାନେ କହୁଛନ୍ତି ଲଗ୍ନରେ ରହିଲେ ରାହୁ ବହୁତ ଖରାପ ଫଳ ଦେବେ, କିନ୍ତୁ ନକ୍ଷତ୍ର ହିସାବରେ ଯଦି ଆମେ ବିଚାର କରିବା ବହୁତ ଶୁଭ ଫଳ ଦେବେ ଆଜ୍ଞା। ପାରିବାରିକ ସମସ୍ୟାର ପ୍ରଥମ ସୁଧାର ଆସିବ। ଯଦି ଆପଣଙ୍କର କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀ ଭିତରେ ମତଭେଦ ବା ପାରିବାରିକ ସମସ୍ୟା ନେଇ ଆପଣ ଚିନ୍ତିତ, ନିଶ୍ଚିତ ଭାବରେ ସେ ଆପଣ ଶୁଭ ଫଳ ଦେବେ। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଫଳ ଦେବେ। ଚାକିରିରେ ଉନ୍ନତି, ପଦୋନ୍ନତି ପର୍ଯ୍ୟନ୍ତ ସେ ନେଇଯାଇପାରନ୍ତି। ବହୁତ ଦିନର ଉତ୍ସାହ ଯେଉଁ ଜିନିଷ ନେଇ ଆପଣ ଦୁର୍ବଳ ଅବସ୍ଥାରେ ଥିଲେ ବର୍ତ୍ତମାନ ବହୁତ ଭଲ ସୁଯୋଗ ପାଇବେ। ଆପଣ ସ୍ୱାସ୍ଥ୍ୟର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ଆର୍ଥିକ ସ୍ଥିତିରେ ଉନ୍ନତି ରାହୁ ବହୁ ମାତ୍ରାରେ ବଢ଼ାଇ ଦେବେ ଆଜ୍ଞା। ଏହାପରେ ଆପଣଙ୍କର ଆମେ ବିଚାର କରିବା ଦର୍ଶକ ବନ୍ଧୁ ରେବତୀ ନକ୍ଷତ୍ର ମୀନ ରାଶି ବହୁତ ଶୁଭ ଫଳ ଦେବେ ଆଜ୍ଞା। ପ୍ରଥମତଃ ହେଲା ଆର୍ଥିକ ସ୍ଥିତିଟାକୁ ଆଜ୍ଞା ସେ ସୁଦୃଢ଼ କରିଦେବେ।
ମାନସିକ ସ୍ତରକୁ ସେ ସବୁବେଳେ ଉତ୍ସାହ ଯୋଗାଇ ଦେବେ। ଯଦି ଦୁର୍ବଳ ମନା ଯେଉଁ ଥିଲେ, ଦୁର୍ବଳ ଅବସ୍ଥା, ତାକୁ ମଧ୍ୟ ସେ ସୁଧାର କରିଦେବେ। ପାରିବାରିକ ସମସ୍ୟା ଯଦି କୋର୍ଟ କଚେରୀ ମାଲି ମକଦ୍ଦମା ଡିଭୋର୍ସ ଭଳିଆ ଯଦି ଯୋଗ ସୃଷ୍ଟି ହେଇଥାଏ ମଧ୍ୟ ତାକୁ ଇଏ ସୁଧାର ଆଣିଦେବେ। ବହୁତ ଦିନର କୋର୍ଟ କଚେରୀ ମାମଲା, ବେପାର ବାଣିଜ୍ୟ କ୍ଷେତ୍ରରେ ଯଦି ପ୍ରତିଘାତ ଥାଏ, ତାହେଲେ ମଧ୍ୟ ତାର ସୁଧାର ଆସିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ଆପଣ ସହଯୋଗ ପାଇବେ। ସେୟାର ମାର୍କେଟରେ ମଧ୍ୟ ଆପଣ ସହଯୋଗ ପାଇବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣ ରାହୁ ସହଯୋଗ କରିଦେବେ ଆଜ୍ଞା। ତେଣୁ ରାହୁଙ୍କ ଯେଉଁ ସ୍ଥିତି ରହୁଛି, ବହୁତ ଶୁଭ ଫଳଦାୟକ ରହୁଛି। ଦର୍ଶକ ବନ୍ଧୁ, ଇଏ ତ ଗଲା ଆପଣଙ୍କର 12 ଗୋଟି ରାଶିର 27 36 ଗୋଟି ନକ୍ଷତ୍ରର ଫଳାଫଳ ବିଷୟରେ। ବର୍ତ୍ତମାନ ଆମେ ବିଚାର କରିବାକୁ ଯିବା ରାହୁଙ୍କର ଯେଉଁ ତ୍ରୁଟି ରହୁଛି, ଯେଉଁ ନକ୍ଷତ୍ର ବ୍ୟକ୍ତି ବିଶେଷଙ୍କ ପାଇଁ ରାହୁଙ୍କର ଦୋଷ ରହୁଛି, ତାଙ୍କ ପାଇଁ କିଛିଟା ଉପଚାର ଆମେ ନିହାତି କରିବାକୁ ଚେଷ୍ଟା କରିବା। ସାଧାରଣତଃ ଭାବରେ ଆପଣଙ୍କର ରାହୁ ସନ୍ତୁଷ୍ଟ କରା ହୁଅନ୍ତି କାହା ପାଖରେ ଆଜ୍ଞା? ଶିବଙ୍କ ପାଖରେ। ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରୁଛନ୍ତି, ତାହେଲେ ରାହୁ ସେଠି ଆଜ୍ଞା ସବୁବେଳେ ନତମସ୍ତକ ହୁଅନ୍ତି। ଆଉ ଗୋଟିଏ ହେଲା ରାହୁଙ୍କର ଅନ୍ୟ ରୂପ ହେଲା ଗଣେଶ। ଯଦି ଆପଣ ଗଣେଶଙ୍କର ପୂଜା କରୁଥାନ୍ତି, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା କରୁଛନ୍ତି, ତାହେଲେ ରାହୁ ଏବଂ କେତୁଙ୍କର ଯେଉଁ ପ୍ରଭାବ ରହୁଛି, ଯେଉଁ ପ୍ରଭାବ ରହୁଛି, ଯାହାଦ୍ୱାରା ଯେଉଁ କଷ୍ଟଦାୟକ ପୀଡ଼ା ରହୁଛି, ଇଏ ନିଶ୍ଚିତ ଭାବରେ ଲାଘବ କରିଥାନ୍ତି। ତେଣୁ ପ୍ରଥମେ ହେଲା ଶିବଙ୍କର ସ୍ତୁତି ପ୍ରାର୍ଥନା ଉପାସନା ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ନିହାତି କରିବା ଆବଶ୍ୟକ। ସାଧାରଣ ମତ ଅନୁସାରେ ମୁଁ ଆପଣଙ୍କୁ ଗୋଟିଏ ସୂତ୍ର କହୁଛି, ଏକୁ ନୋଟ୍ କରି ରଖନ୍ତୁ। ଅତି କମରେ 43 ଦିନ କିମ୍ବା 21 ଦିନ। 43 ଦିନ କରିବାଟା ତ ସମ୍ଭବ ନୁହେଁ, ମାଆମାନଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ପୁରୁଷମାନଙ୍କ ପକ୍ଷେ ସମ୍ଭବ ରହିବ। ଯଦି କରିପାରିଲେ ଭଲ, ନହେଲେ ଅତି କମରେ 21 ଦିନ କରିବା ପାଇଁ ଚେଷ୍ଟା କରିବେ। ମାଆମାନେ ମାସିକ ଋତୁର ସପ୍ତମ ଦିନଠାରୁ ଆରମ୍ଭ କରିବେ ଏବଂ ଯେଉଁ ପୁରୁଷମାନେ ଆପଣଙ୍କର ଶୁକ୍ରବାର ଠାରୁ ଆରମ୍ଭ କରିବେ, 21 ଦିନ ପର୍ଯ୍ୟନ୍ତ ତାକୁ ପୂରଣ କରିବେ। ପ୍ରତିଦିନ ରାତିରେ ନଡ଼ିଆଟି ଆଣି ରାହୁ ଗଣେଶଙ୍କୁ ସ୍ମରଣ କରି ନିଜ ବିଛଣା ତକିଆ ନିକଟରେ ରଖିବେ। ପରଦିନ ନିତ୍ୟକର୍ମ ସାରି ଆପଣ ସେ ନଡ଼ିଆଟିକୁ ନେଇ ଜଳଧାରାରେ ଭସେଇବେ, ଫୋପାଡ଼ି ଦେବେନି ଆଜ୍ଞା, କି କୌଣସି ବନ୍ଧ ବା କୌଣସି ଯେଉଁ କୂଅରେ ପକାଇବେନି। କାରଣ ବହନ୍ତି ପାଣି, ଯେଉଁ ପାଣି ଚାଲୁଛି, ଝରଣା ହେଉ ବା ଆପଣଙ୍କର ନଦୀ ହେଉ ବା ସମୁଦ୍ର ହେଉ, ଏଇଟା ଆଜ୍ଞା ଧ୍ୟାନ ଦେବେ, ଏକୁ ନୋଟ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ରାହୁଙ୍କ ଦ୍ୱାରା ଯଦି କୌଣସି ପ୍ରକାର କୋର୍ଟ କଚେରୀ ମାଲି ମକଦ୍ଦମା ବା କୌଣସି ତନ୍ତ୍ର ଭୂତାଣୁ ଭୟ ବା କୌଣସି ଶାରୀରିକ କଷ୍ଟ ନେଇ ଆପଣ ଆଘାତ ପାଉଛନ୍ତି, ଯେଉଁଟାକି ଶଯ୍ୟାଶାୟୀ ହେଇଯାଉଛନ୍ତି, ସେ କ୍ଷେତ୍ରରେ ଆପଣ ଏଇ ପ୍ରକ୍ରିୟାଟି କରନ୍ତୁ, ଦେଖନ୍ତୁ। କାରଣ ମୁଁ ଏଥିରେ ଅନୁଭବ କରିଛି ଅତି କମରେ 90ରୁ 95 ଭାଗ ପର୍ଯ୍ୟନ୍ତ ବହୁତ ଶୁଭଫଳ ପାଉଛନ୍ତି ଆଜ୍ଞା, ପାଇଛନ୍ତି ମଧ୍ୟ। ତେଣୁ ଆପଣ ଏ ବ୍ରତଟିକୁ ନିହାତି କରିବାକୁ ଚେଷ୍ଟା କରିବେ। ଏଇଟା ହେଲା ରାହୁ ଗଣେଶଙ୍କ ବ୍ରତ ଏକୁ କୁହାଯାଏ। ପ୍ରତିଦିନ ରାତିରେ ନଡ଼ିଆଟିଏ ପୁରୁଷମାନେ ଶୁକ୍ରବାର ଠାରୁ ଆରମ୍ଭ କରିବେ, ମାଆମାନେ 7 ଦିନ ଠାରୁ ଆରମ୍ଭ କରିବେ, ମାସିକ ଋତୁର 7 ଦିନ ଠାରୁ 21 ଦିନ ପୂରଣ କରିପାରିବେ। ପ୍ରତିଦିନ ରାତିରେ ନଡ଼ିଆଟି ଆଣି ନିଜ ବିଛଣା ତକିଆ ନିକଟରେ ରଖିବେ, ରାହୁ ଗଣେଶଙ୍କୁ ସ୍ମରଣ କରିବେ। ଯାହା ମନସ୍କାମନା ଅଛି, ଆପଣ ରୋଗ ଉପରେ ହେଉ, ଶୋକ ଉପରେ ହେଉ, କର୍ମ ଉପରେ ହେଉ, ଆର୍ଥିକ ସ୍ଥିତି ଉପରେ ହେଉ, ଯେକୌଣସି ସମସ୍ୟା ଆସୁ ବା କୌଣସି ଶତ୍ରୁତା ଦ୍ୱାରା ଆପଣ କଷ୍ଟ ପାଉଛନ୍ତି, ଆପଣ ନଡ଼ିଆଟି ଆଣି ମୁଣ୍ଡ ପାଖରେ ରଖନ୍ତୁ, ସ୍ମରଣ କରିକି ନିଜ ବିଛଣା ପାଖରେ ରଖିବେ, ଅଲଗା ବିଛଣାରେ ଶୋଇବେ ଏବଂ ପରଦିନ ରାତିରେ ସକାଳୁ ନିତ୍ୟକର୍ମ ସାରି ସେ ନଡ଼ିଆଟିକୁ ନେଇ ଜଳଧାରାରେ ଭସାନ୍ତୁ ଏବଂ ଆସିଲା ପରେ ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ। ଏଇଭଳି 21 ଦିନ କରିବେ ଏବଂ ବ୍ରତ ଆରମ୍ଭ ଠାରୁ ଆରମ୍ଭ ମନେ ରଖନ୍ତୁ, ଆମିଷ, ଉଷୁନା, ପିଆଜ ରସୁଣ ଟିକେ ବନ୍ଦ କରିବେ, କାରଣ ଏଇଟା ହେଉଛି ବ୍ରତ ଆଜ୍ଞା। କାରଣ ପୂଜା କଲେ ତ ଆମେ ଛିନ୍ନମସ୍ତା ଚଣ୍ଡୀ ପୂଜା ପାଇଁ ଆମେ ପରାମର୍ଶ ଦେଉଛୁ, କିନ୍ତୁ ପୂଜା କରିବା ଅପେକ୍ଷା ଆପଣ ଏ ବ୍ରତଟିକୁ ଚାଲି ରଖନ୍ତୁ। ଆଉ ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ଏବଂ ଶିବଙ୍କର ପଞ୍ଚାକ୍ଷରୀ ହେଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ, ତାକୁ ଟିକେ ଜପ କରନ୍ତୁ। ଏଇ ବ୍ରତକୁ 21 ଦିନ ଲଗାତାର, ଗୋଟେ ଦିନ ଯଦି ଆଜ୍ଞା ମିସ୍ ହେଇଗଲା ତାହେଲେ ଦାସେ ଆସେ ଅଧା ଆଇଲେ ମୂଳରୁ ଗା। ତେଣୁ ଆପଣ ପୂର୍ଣ୍ଣାଙ୍ଗ 21 ଦିନ କରିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ବାଧାବିଘ୍ନ ଆସିବ ନିଶ୍ଚିନ୍ତ, ଯଦି କୌଣସି ପ୍ରକାର ଭୋଗ କଷ୍ଟ ପାଇବାର ଅଛି ନିଶ୍ଚିନ୍ତ ଭାବରେ ବାଧାବିଘ୍ନ ଆସିବ, ଆସିଲେ ମଧ୍ୟ ପୁନରାୟ ଆଉ ଥରେ ଆରମ୍ଭ କରିବେ। କାରଣ ଯେହେତୁ ରାହୁଙ୍କର ଗତି 8 ମାସ ରହିବ ଆଜ୍ଞା, ଆପଣଙ୍କର ବର୍ତ୍ତମାନ ନଭେମ୍ବର ହେଲେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ର ଲାଷ୍ଟ କିମ୍ବା ଜୁଲାଇର ଫାଷ୍ଟରେ ନିଶ୍ଚିତ ଭାବରେ ଆପଣଙ୍କର ରାହୁଙ୍କର ଏତିକି ପର୍ଯ୍ୟନ୍ତ କଷ୍ଟ ରହିଛି 2024 ପର୍ଯ୍ୟନ୍ତ। ତାକୁ ତ ମଧ୍ୟ ପର ଭିଡ଼ିଓରେ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ଜଣାଇବୁ। 15 ଦିନ ବା ମାନେ 8 ଦିନ ଆଗରୁ ନିଶ୍ଚିତ ଭାବରେ ଜଣାଇବୁ। ସେଇ ଅନୁସାରେ ଆପଣ ଭିଡ଼ିଓକୁ, ପ୍ରତ୍ୟେକ ଭିଡ଼ିଓକୁ ଆପଣ ନିୟମିତ ଭାବରେ ଦେଖନ୍ତୁ। ଅଚାନକ କୌଣସି ପ୍ରକାର କୋର୍ଟ ମାମଲା ରହୁଛି ବା କୌଣସି ଜେଲ୍ ମାମଲା ରହୁଛି ବା କୌଣସି ଦଣ୍ଡ ହେବାର ସମ୍ଭାବନା ରହୁଛି, ତାହେଲେ ଆପଣ ଏଇଟାକୁ ମଧ୍ୟ ପ୍ରୟୋଗ କରନ୍ତୁ। କୌଣସି ପିଲାର ଶିକ୍ଷା କ୍ଷେତ୍ରରେ ମାନସିକ ବିକୃତି ରହୁଛି, ତାକୁ ମଧ୍ୟ ଏଇ ଯେଉଁ ରାହୁ ଗଣେଶଙ୍କ ବ୍ରତ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଗଣେଶଙ୍କର ବ୍ରତକୁ ଦିଅନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଆପଣ ପରୀକ୍ଷା କରି ଦେଖନ୍ତୁ। ଯଦି କୌଣସି ବିବାହ ଭିତରେ ପ୍ରତିବନ୍ଧକ ରହୁଛି, ଅଚାନକ ଦୁଃସାଧ୍ୟ ରୋଗ କଷ୍ଟ ଆସୁଛି, ଆପଣଙ୍କର ରାହୁଙ୍କର ହେଉ ବା କେତୁଙ୍କର ହେଉ, ଆପଣ ସେ ଦୁଇଟା ଶକ୍ତିର ରୂପ ହେଉଛନ୍ତି ଆଜ୍ଞା ଗଣେଶ। କାରଣ ଗଣେଶଙ୍କର ମୁଣ୍ଡଟି ହେଲା ଗଜ ରାହୁ, ଗଣ୍ଡିଟି ହେଲା ତାଙ୍କର ଯେଉଁ ବେକଠାରୁ ପାଦ ପର୍ଯ୍ୟନ୍ତ ରହିଲା କେତୁ। ତେଣୁ ଗଣେଶଙ୍କୁ ସେଥିପାଇଁ ରାହୁ ରୂପରେ, ରାହୁ ଗଣେଶଙ୍କ ରୂପରେ ପୂଜା କରାଯାଏ। ନଡ଼ିଆକୁ ମଧ୍ୟ ଗଣେଶଙ୍କ ରୂପରେ ପୂଜା କରାଯାଉଛି, ଶ୍ରୀଫଳକୁ। ତେଣୁ ନଡ଼ିଆ ସର୍ବତ୍ର ପୂଜ୍ୟତେ। ତେଣୁ ସର୍ବପ୍ରଥମେ ନଡ଼ିଆଟି ମଙ୍ଗଳ କଳସ ଉପରେ ଥୁଆ ହେଉଛି ଆଜ୍ଞା। ପ୍ରତ୍ୟେକ ଇଏରେ ଦେଖନ୍ତୁ, ପ୍ରତ୍ୟେକ ପୂଜା ବ୍ରତ ବିଭିନ୍ନ କ୍ଷେତ୍ରରେ ଆପଣ ନଡ଼ିଆଟି ଆଜ୍ଞା, ଶ୍ରୀଫଳଟି ଆଗେ ଲାଗୁଛି ଏଇଥିପାଇଁ, କାରଣ ସର୍ବପୂଜ୍ୟତେ ଗଣେଶ। ତେଣୁ ଗଣେଶଙ୍କର ପୂଜା ଆରାଧନାର ମୁଖ୍ୟ ପର୍ବ ହେଉଛି ଆଜ୍ଞା ନଡ଼ିଆ। ଶ୍ରୀଫଳଟିକୁ ଏଇ ନିୟମିତ ଭାବରେ ଆପଣ କରନ୍ତୁ, ତାପରେ ମୋତେ କୁହନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବେ। ଏହାପରେ ଆମେ କେତୁଙ୍କର ଚଳ କେଉଁ ଗ୍ରହ ରାଶି ପାଇଁ ଶୁଭ, କେଉଁ ରାଶି ପାଇଁ ଅଶୁଭ, ସେ ବିଷୟରେ ମଧ୍ୟ ଆପଣଙ୍କୁ ୟା ପର ଭିଡ଼ିଓ ଆପଣଙ୍କୁ ଯାଉଛି। ତେଣୁ ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟ ପୁଣି ନୂତନ ବିଷୟବସ୍ତୁକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।